ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ତ ଆପଣମାନେ ବି ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ଆଜି ଆମେ ଯାଉଛୁ ଗୋଟେ ଜାଗାକୁ। ଆପଣମାନେ ଦେଖିପାରୁଛନ୍ତି ମୋ ସାଙ୍ଗଟା ପୁରା ରେଡ଼ି ହେଇଯାଉଛି। ଏପଟେ ଆମ ସାଙ୍ଗମାନେ ପୁରା ରେଡ଼ି ହେଇଛନ୍ତି। ଆମେ ଦୁଇଟା ସାଇକେଲ ଅଛି, ଦୁଇଟା ସାଇକେଲ ଆମେ ଯିବୁ। ଏପଟେ ଆମର କାଣ୍ଡେ ଭାଇ ବି ଅଛନ୍ତି, ଟିକେ ହାଇ କରିଦିଅ କାଣ୍ଡେ ଭାଇ।
ନମସ୍କାର।
ଆଉ ଏପଟେ ଆମ ଦିଲ୍ଲୀପ ଭାଇ ଅଛନ୍ତି। ତ ଆମେ ଆଜି ଯାଉଛୁ, ଦେଖିବା। ସୋ ଫାଇନାଲି ଆମେ ବାହାରି ଯାଇଛୁ। ଆପଣମାନେ ଦେଖିପାରୁଛନ୍ତି ଏ ଦୁଇଟା ସାଇକେଲରେ ଯାଉଛୁ ତିନି ଜଣ। ତ ଆଉ ଜଣେ ସେ ଆସିବ ବୋଲି କହୁଥିଲା, ତ ସେ କହୁଛି ନା ମୁଁ ଏବେ ଯିବିନି, ସେ ସନ୍ଧ୍ୟାରେ ଯାଇ, ସନ୍ଧ୍ୟାବେଳେ ଯାଇ ଯିବି କହୁଛି। ସୋ ଗାଇଜ୍, ଆପଣମାନେ ଦେଖିପାରୁଛନ୍ତି ବର୍ତ୍ତମାନ ଆମେ ଯାଉଛୁ, ଅଧା ବାଟରେ ହେଇଛୁ, ଆଉ ପ୍ରାୟତଃ ଆଉ 2 କିଲୋମିଟର ହେବ ସେଠି ପହଞ୍ଚିବା ପାଇଁ। ଏପଟେ ପଛରେ ଅଛନ୍ତି ଆମର ଦିଲ୍ଲୀପ ଭାଇ, ଆପଣମାନେ ଦେଖିପାରୁଥିବେ। ଏପଟେ ଆମର କରୋନା ଚଲେଇଛନ୍ତି। କରୋନା କହିଲେ ସେଇ କୋଭିଡ଼-19 କରୋନା ନୁହେଁ, ଏଇଟା ମୋ ଫ୍ରେଣ୍ଡଟା। ତ ଯାଉଛୁ, ଦେଖିବା କ'ଣ ହେଉଛି ଆଗକୁ ଦେଖିବା। ତ କ'ଣ କ'ଣ ସେଇଠି ଜିନିଷ ସବୁ ଆଣିଛନ୍ତି, ତ ପସନ୍ଦ ଆସିଲେ ତ ଆମେ ନିହାତି କିଣିବୁ ବୋଲି ଭାବୁଛୁ। କିନ୍ତୁ ଆମେ ଜଣକା 100 ଟଙ୍କା ଲେଖା ଧରିଛୁ, ତ ସେଇଠି କେତେ ଦାମ ସେଇଟା ତ ଆମେ ଜାଣିନୁ। କିନ୍ତୁ ଲୋକ କହୁଥିଲେ କ'ଣ ସେଇଠି 20-30 ଟଙ୍କାରେ କ'ଣ କେମିତି ଜିନିଷ ମିଳୁଛି ବୋଲି। ତ ଆମେ ଯାଉଛୁ ଦେଖିବା କିଣିବା ପାଇଁ, ତ ଦେଖିବା ଆଗକୁ। ଆପଣମାନେ ଦେଖିପାରୁଛନ୍ତି ଫାଇନାଲି ଆମେ ପହଞ୍ଚି ଯାଇଛୁ। ଏଇଟା କ'ଣ କହନ୍ତି, ଦେଓଗାଁ ମୀନା ବଜାର। ତ ଦେଓଗାଁ ମୀନା ବଜାରକୁ ଆମେ ପହଞ୍ଚି ଯାଇଛୁ ତ କିଣାକିଣି କରିବା ପାଇଁ। ତ ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଆମେ ଦେଖିବା ଏଇ ମୀନା ବଜାର ସବୁ କ'ଣ କ'ଣ ଜିନିଷ ଆଣିଛନ୍ତି। ତ ଆପଣମାନେ ଦେଖିପାରୁଛନ୍ତି କେତେ ସୁନ୍ଦର ସୁନ୍ଦର ଜିନିଷ ଅଣାହେଇଛି। ତା ସହିତ ଆମେ ତ ବୁଲିବା ଚାଲନ୍ତୁ। ତ କଣ୍ଟିନ୍ୟୁ ଭିଡ଼ିଓରେ ରୁହନ୍ତୁ, କେମିତି ଲାଗିବ ଆପଣମାନେ କମେଣ୍ଟ କରି ଜଣାଇବେ। ଆପଣମାନେ ଦେଖିପାରୁଥିବେ କେତେ ଭିଡ଼ ହେଇଛନ୍ତି ଆଉ ସବୁ ନୂଆ ନୂଆ ଜିନିଷ। ଏଇଟା ହେଉଛି ଆମର ଦେଓଗାଁରେ ମୀନା ବଜାରଟେ ପଡ଼ିଛି, ତ ଆମେ ଆସିଛୁ। ତ ଆପଣମାନେ ଦେଖିପାରୁଥିବେ ଆମ ସାଙ୍ଗମାନେ କ'ଣ କିଣିବେ, ଟିକେ କୁହ କ'ଣ କିଣିବ?
କଣ ଦେଖିବା, କଣ ଫାଷ୍ଟ ଖାଇବା।
ଓ ସେମାନେ କହୁଛନ୍ତି ଆମେ ଫାଷ୍ଟ ଖାଇବା ତାପରେ କିଣିବା। ତ ଭାଇ କ'ଣ କ'ଣ କିଣିବ, କେତେ ପଇସା ଆଣିଛ ଟିକେ କହିଦିଅ।
30 ଟଙ୍କା ମାତ୍ର ଆଣିଛି, 20 ଟଙ୍କା ଖାଇବା ଆଉ 10 ଟଙ୍କା ଦେଖିବା।
ତ ଆପଣମାନେ ଦେଖିପାରୁଥିବେ ଏଇଠି କେତେ ସବୁ ନୂଆ ନୂଆ ଜିନିଷ ସବୁ ଅଣା ହେଇଛି, ଗ୍ଲାସ୍ ଫ୍ଲାସ୍।
ଆଉ
ଭାଇ ଏଇ ଗ୍ଲାସ୍ କେତେ ପଡ଼ିବ?
400
450। ଭାଇ ଆମେ ତ ଛଅଟାକୁ ତ ଛଅଟାରେ ସେମାନେ 450 କହୁଛନ୍ତି।
6ଟାରେ
ତ ଦେଖିବା ଆମେ ଖାଇସାରିବା, ଖାଇସାରିକି ଆଗେ ତାପରେ ଆମେ ଯାଇକି କିଣିବା। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ଟେଡି ଅଣା ହେଇଛି। ତ ଭାଇ ସେଇ ଡଗ୍ଟା କେତେ ପଡ଼ିବ? 140। ବାପରେ, ଆମେ ତ ସେତିକି ପଇସା ବି ଆଣିନୁ, 140 ଟଙ୍କା ଲେଖା। ଦେଖିବା ଆଗେ ଖାଇଦେଇକି ତାପରେ ଯାଇ କିଣାକିଣି କରିବା। ଆଉ
ଏହା ଆପଣମାନଙ୍କୁ ଦେଖେଇ ଦଉଛୁ।
ଆପଣମାନଙ୍କୁ ଦେଖେଇ ଦେଉଛୁ, ଯଦି ଆପଣମାନେ ପାରିବେ ଯଦି ଆସିକି କିଣିପାରିବେ। ତ ଏପଟେ ଆପଣମାନେ ଦେଖିପାରୁଛନ୍ତି ଏଇଟା ହେଉଛି ୱାଓ କେତେ ସୁନ୍ଦର ହେଇଛି ଲଭ୍। ତ ଆପଣମାନେ ଦେଖିପାରୁଥିବେ ବହୁତ ସୁନ୍ଦର ହେଇଛି। ତ ଭାଇ ଏଇଟା କେତେ ପଡ଼ିବ? 30 ଟଙ୍କା। ମାନେ ଏତେ ସୁନ୍ଦର ଦେଖାଯାଉଛି ସେଇଟା 30 ଟଙ୍କାରେ, ମାନେ କେତେ କେତେ କମରେ ମିଳୁଛି ଭାଇ।
ଏଇଟା ଗାର୍ଲଫ୍ରେଣ୍ଡ କୁ ଗିଫ୍ଟ କଲେ ବହୁତ ବଢିଆ ହବ, ବହୁତ ସୁନ୍ଦର ଦେଖାଯାଉଛି।
ବାସ୍ ଠିକ କହିଛ ଭାଇ। ଓକେ ଭାଇ, ତ ରଖିଦିଅ। ତ ଏପଟେ ଆପଣମାନେ ଦେଖିପାରୁଥିବେ ସବୁ ଯୋଉ କ'ଣ କୁହନ୍ତି ଏଇଟା ତ ମୋତେ କିଛି ଜାଣିନି, ସେଇଟା ଝିଅ ପିଲା ଜାଣିଥିବେ ତାଙ୍କର ଷ୍ଟେସନାରୀ ଜିନିଷ ଗୁଡ଼ା। ତ ଏପଟେ ଆପଣମାନେ ଦେଖିପାରୁଥିବେ ବଡ଼ ଟେଡ଼ିଟେ କେତେ ସୁନ୍ଦର ଦେଖାଯାଉଛି। ଭାଇ ଏଇଟା କେତେ ପଡ଼ିବ? ବାପରେ 600 ଟଙ୍କା। ଭାଇ 600 ଟଙ୍କା ପଡ଼ୁଛି ଏଇଟା। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ବାପ ପୁରା ମସ୍ତ ଲାଗୁଛି ବଜାରଟା ବି, ମୀନା ବଜାରଟା ଯୋଉଟା ପଡ଼ିଛି ବହୁତ ସୁନ୍ଦର ଲାଗୁଛି। ତ ଆପଣମାନେ ଦେଖିପାରୁଥିବେ ବାପରେ କେତେ ସୁନ୍ଦର। ଆପଣମାନେ ଦେଖିପାରୁଛନ୍ତି ସେପଟେ କେତେ ସୁନ୍ଦର ସୁନ୍ଦର ଟେଡି ସବୁ, ଟାଇଗର, ଡଗ୍, ଆଉ ଏଟା କ'ଣ ପପି ନା କ'ଣ ସବୁ କୁହନ୍ତି, ପପି ଆଉ ତ ଜାଣିନୁ। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ସବୁ ଜିନିଷ ଅଣା ହେଇଛି। ତ ଆଗକୁ ଦେଖିବା ଏପଟେ ଆମର ଷ୍ଟେସନାରୀ ଜିନିଷ ଗୁଡ଼ା ଝିଅ ପିଲାଙ୍କର। ଆଉ ଭାଇ ତ ଆଉ ଗୋଟେ ପାର୍ଟରୁ ଆମେ ପଶିଲୁ। ଫାଷ୍ଟ ପଶିଥିଲୁ 1 ନମ୍ବର ପାର୍ଟ, ତାପରେ 2 ନମ୍ବର, ତାପରେ ଏଇଟା ହେଉଛି ଆଉ 3 ନମ୍ବର ପାର୍ଟଟା। ତ ଆପଣମାନେ ଦେଖିପାରୁଛନ୍ତି ଏପଟେ ଏଇଟା ରେଷ୍ଟୁରାଣ୍ଟ ପରିକା ସବୁ ଖାଇବା ପିଇବା ସବୁ ମିଠା ମିଠା ସବୁ ନୂଆ ନୂଆ ପିଠା ବନା ହେଇଛି, ଆପଣମାନେ ଦେଖିପାରୁଥିବେ।
ଆମେ ଖାଇବୁ ଟିକେ ଜଷ୍ଟ। ଏଇଠି ଚାଉମିନ ଫାଉମିନ ବନେଇବା ପାଇଁ ଏପଟେ ଚାଉମିନ ବନା ହେଉଛି, ଆପଣମାନେ ଦେଖିପାରୁଥିବେ। ଅଣ୍ଡା ରୋଲ।
ମାତ୍ର 20 ଟଙ୍କା। କମ୍ପାନୀ ପ୍ରଚାର ପାଇଁ କମ୍ପାନୀ ଆଡଭର୍ଟାଇଜ।
ବାପ, କେତେ ଭିଡ଼ ହେଇଛନ୍ତି ତ ଆପଣମାନେ ଦେଖିପାରୁଥିବେ, କେତେ ଭିଡ଼ ଲୋକ। ତ ଏବେ ତ ପ୍ରାୟ ସନ୍ଧ୍ୟା ହେଇନି, ସନ୍ଧ୍ୟା ହେଲେ ଆହୁରି କେତେ ଭିଡ଼ ହେଇଯିବ, ଚାଲିବା ପାଇଁ ଜାଗା ବି ମିଳିବନି। ତ ଆମେ ଆସିଛୁ ବହୁତ, ଏବେ ତ 5ଟା ପାଖାପାଖି ହେଇଛି, 5ଟା ବେଳେ ତ ଏତିକି ଭିଡ଼, ଆଉ ଯଦି ସନ୍ଧ୍ୟା ହେଲେ କେତେ ଲୋକ ଆସିବେ। ଏପଟେ ଗୁପଚୁପ ସେଣ୍ଟର, ଆପଣମାନେ ଦେଖିପାରୁଥିବେ, ଗୁପଚୁପ ସବୁ ଆଣିଛନ୍ତି। ସେପଟେ ଛୋଟ ପିଲାଙ୍କର ଖେଳନା ଯେଉଁ କରାହେଇଛି। ସୋ ଭାଇ, ଆମେ ବର୍ତ୍ତମାନ ଖାଇମୁ, ବହୁତ ଭୋକ ବି ଲାଗିଲାଣି ବୁଲି ବୁଲି। ତ ଏପଟେ ଆପଣମାନେ ଦେଖିପାରୁଥିବେ, ବରା ଫରା ଖାଇଦେମୁ, ପ୍ରବଳ ଭୋକ ବି ହେଲାଣି। ଆଉ ଭାଇ, ଧୋଇବ ଧୋଇବ, ଧୋଇକି ଖାଇଦେବା, ଭୋକ ହେଲାଣି। ତ ଏପଟେ ଆମେ ଧୁଆ ଧୋଇ କରି ହେଉଛୁ, ଆପଣମାନେ ଦେଖିପାରୁଛନ୍ତି। ବର୍ତ୍ତମାନ ଆମର ଦିଲ୍ଲୀ ଭାଇ ଧୋଇ ହେଉଛନ୍ତି, ଖାଇବା ପାଇଁ ରେଡ଼ି, ଖାଇଦେବା, ଆଉ ଭୋକ ଲାଗିଲାଣି ପ୍ରବଳ। ତ ବର୍ତ୍ତମାନ ଆଳୁ ଚପ୍ ଆଉ ପୁରୀ ଅର୍ଡ଼ର କରାହେଇଛି, ବର୍ତ୍ତମାନ ଆସିଗଲା ଆଳୁ ଚପ୍ ପୁରୀ, ଖାଇଦେବା ଆଉ ଭୋକ ବି ଲାଗିଲାଣି। ଏଇଟା ଅଛି ପୁରୀ, ଦେଓଗାଁ ମୀନା ବଜାର ପୁରୀ। ବାহ, ଲାଳୁ ବି ଗଡ଼ିଗଲା। ର ସାଙ୍ଗମାନଙ୍କର ତ ଆସିନି, ପୁରା ରେଡ଼ି ହେଇକି ଅଛନ୍ତି, ଆସିଲା ମାତ୍ରେ ଖିଆ ହବ। ବୁଲି ବୁଲିକି ବହୁତ ଭୋକ ଲାଗିଲାଣି, ବର୍ତ୍ତମାନ ଆମେ ଖାଇବୁ, ଖାଇସାରିକି ଆଉ କିଛି ବୁଲିବୁ। ବୁଲିକି ଏ ଭାଇ କ'ଣ ଟେଡ଼ି ନା ପେଡ଼ି ନା କ'ଣ ଗୋଟେ, ଆଉ ପପି ନା କ'ଣ ଗୋଟେ କିଣିବେ କହୁଛନ୍ତି, କିଣିକି ନେବେ। ତ ସେଇଟା କିଣିଦେଇକି ଆମେ ଯିବୁ। ତ ଆମେ ବେଶୀ ପଇସା ଫଇସା ବି ଆଣିନୁ। ଦେବ ଖାଇଦେବା ଶୀଘ୍ର ଶୀଘ୍ର, ତାପରେ ଯିବା।
ସେଟିଂ ହେଇଯାଇଛି।
ସେଟିଂ ହେଇଯାଇଛି ପୁରା। ୟା ହଁ, ଦେଖନ୍ତୁ ଆମର ଦିଲ୍ଲୀ କେମିତି ଲାଗୁଛି ଭାଇ? ଦେଖା, ମୁଁ ଖାଇ ଦେଖେ। ଆରେ ବା, ବହୁତ ଟେଷ୍ଟି ହେଇଛି। ବା କି ସ୍ୱାଦ, ବଢ଼ିଆ ଲାଗୁଛି, ବଢ଼ିଆ। ବାহ, ବର୍ତ୍ତମାନ ଆମେ ଖାଇସାରିଲୁ। ବାପରେ, ଏତେ ଲଙ୍କା ହେଇଥିଲା, ଜିଭଟା ପୁରା ପୋଡ଼ିଗଲା। ଖାଇସାରିଲୁ। ଭାଇ ସେ ଯେଉଁ ପ୍ଲେଟ୍ରେ ଦେଇଥିଲେ ଆମକୁ ଦୁଇଟା ନାଇଁ ତିନିଟା ପୁରୀ ଆଉ ଦୁଇଟା ଆଳୁ ଚପ୍, ସେତିକିରେ 20 ଟଙ୍କା।
ପୁରୀ। ଦିଟା ନାଇଁ, ଗୋଟେ ଆଳୁ ଚପ୍।
ଦୁଇଟା ଆଳୁ ଚପ୍, ଦୁଇଟା ଆଳୁ ଚପ୍ ଆଉ ତିନିଟା ପୁରୀ, ସେତିକିରେ 20 ଟଙ୍କା। ତ ଜଣକା 20 ଟଙ୍କା ଲେଖା ଖାଇଲୁ, ତିନି ଜଣର 60 ଟଙ୍କା ହେଲା। ବାବା, ମୁଁ 200 ଟଙ୍କା ଆଣିଥିଲି, 200ରୁ ଆଉ ଜମା 140 ଟଙ୍କା ବଳିଛି। ଆପଲ୍ ସିଷ୍ଟମ୍ ପୁରା କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖି ପାରୁଥିବେ। ୱାଚ୍
ଭାଇକୁ ଟିକେ ପଚାର କେତେ।
ଭାଇ, ୱାଚ୍ କେତେ ପଡ଼ିବ?
180।
ବାପ, ସେ କହୁଛନ୍ତି 180 ଟଙ୍କା। ଦେଖୁଛନ୍ତି, ଏଇ ଯୋଉ ୱାଚ୍ ଦେଖାଯାଉଛି, ଏଇଟା 180 ଟଙ୍କା ଲେଖା। ତ ଆପଣମାନେ ଦେଖିପାରୁଛନ୍ତି କେତେ ସୁନ୍ଦର ସୁନ୍ଦର, ବାପରେ, ଏପଟକୁ ଟିକେ ଦେଖିଦେବା। ୱାଓ, କେତେ ସୁନ୍ଦର ଲାଗୁଛି, ଆପଣମାନେ ଦେଖିପାରୁଥିବେ। ଏପଟେ ଏଇଟା ହଉଛି ଚପଲ ଟେକ୍ନୋଲୋଜି କ'ଣ ଗୋଟେ। ତ ଆପଣମାନେ ଦେଖିପାରୁଛନ୍ତି କେତେ ସୁନ୍ଦର ସୁନ୍ଦର ଚପଲ ସବୁ ଅଣା ହେଇଛି। ଏପଟେ ଅଧିକାଂଶ ଗାର୍ଲସର ଅଣା ହେଇଛି, ବଏଜର ତ ଏପଟେ କେତେ ସୁନ୍ଦର ସୁନ୍ଦର ବୁଟ୍ ସସ୍ ଗୁଡ଼ା। ଏପଟେ ହ୍ୟାଣ୍ଡ ବ୍ୟାଗ୍ ଝିଅ ପିଲାମାନଙ୍କର, ପେଟି ବ୍ୟାଗ୍ ସବୁ। ଏଟା କାର୍ଟୁନଟା କେତେ ସୁନ୍ଦର ହେଇଛି, ଆପଣମାନେ ଦେଖିପାରୁଥିବେ। ଆଉ କ'ଣ କିଣିବା?
ଏଇ ସବୁ ପଛରେ କିଣିବା।
ପଛରେ କିଣିବା, ସେତିକି ନାହିଁ ଟଙ୍କା। ଆଗେ ଖାଇଦେଲୁ, ଖାଇକିନା ସରେଇଦେଲୁ ପଇସା, ଏବେ କହୁଛୁ କିଣିବା ପାଇଁ କିଛି ଟଙ୍କାଟା ନାହିଁ। ଭାଇ କୁଆଡ଼େ ଗଲେ? ଆରେ ଭାଇ, ଏଇଟା ଆପଣମାନେ ଦେଖିପାରୁଛନ୍ତି ସୁନୁ ପାମ୍ପୁଡ଼ି। ଭାଇ, ଗୋଟେ କେତେ? 20 ଟଙ୍କା। ବା, 20 ଟଙ୍କା ଗୋଟେ ସୁନୁ ପାମ୍ପୁଡ଼ି। ତ ଦିଲ୍ଲୀ ଭାଇ ସେପଟେ କ'ଣ କିଣା କିଣି କରୁଛନ୍ତି, ଆସ ଟିକେ ଯିବା। ଏପଟେ ମୋ ଭାଇ ଟିକେ।
ସାଙ୍ଗ ଓ ଲାଇଟ୍ ଉଠ ଜଲାओ।
ଆଜିକାଲି ଛାତ୍ରୀ ଷ୍ଟାଇଲ।
ଆପଣମାନେ ଦେଖିପାରୁଥିବେ, ସେପଟେ ଛାପରି ଷ୍ଟାଇଲର ଚପଲଟା ବହୁତ ସୁନ୍ଦର ଲାଗୁଛି। ସେ ଭାଇ ବୋଧେ କ'ଣ କିଣିବେ ନା କ'ଣ? ଏଇ ପଡ଼ିଗଲା।
ଏଇ ପଢିବା ଜିନିଷ ପଡିବ ଆଉ। କେମିତି ହେଇଛି?
ଦେଖିଲେ କେମିତି ହେଇଛି ଟିକେ ଆପଣମାନେ କମେଣ୍ଟ କରି ଜଣେଇବେ। ପଚାରି ଦିଅ କେତେ ପଡୁଛି।
ମାରା
ବାପ, କଣ୍ଟା ଏଠି କଣ୍ଟା ଇଏ ପୁରା ବାଡ଼େଇ ଦେଇଛନ୍ତି, ଆପଣମାନେ ଦେଖିପାରୁଥିବେ କଣ୍ଟା ପୁରା ବାଡ଼ା ହେଇଛି, ନହେଲେ ସେଇଠି ସୂତାରେ ରହିବନି।
ବାଡ଼ା ହେଇଛି।
ଆମେ ଭାବିଲୁ ଏଇଟା କେମିତିରେ ଝୁଲା ହେଇଛି, ସବୁ କଣ୍ଟା ବାଡ଼େଇ ଦେଇଛନ୍ତି ଟିକେ ଟିକେ। ସୋ ସେପଟୁ ବାହାରିଲୁ, ସେଇଟା ଥିଲା 4 ନମ୍ବର ପ୍ଲାଟଫର୍ମ, ଏଇଟା ଆହୁରି 5 ନମ୍ବର ପ୍ଲାଟଫର୍ମ ଆସିଲା। ତ ଏପଟେ ଆପଣମାନେ ଭାଇମାନେ ଅଛନ୍ତି ସବୁ, ଟିକେ ହାଏ କରିଦିଅ ଭାଇ। ଆଉ ଏଇଟା ସବୁ କେତେ ଭିତରେ ଆସୁଛି ଭାଇ?
100 ଟଙ୍କା।
100 ଟଙ୍କା। ଭାଇ କହୁଛନ୍ତି 100 ଟଙ୍କା, ଏଠି ଲେଖା ହେଇଥିବ 100 ଟଙ୍କା, ଆପଣମାନେ ଦେଖିପାରୁଥିବେ। ଏପଟେ ଆପଣମାନେ ଦେଖିପାରୁଥିବେ, ଏଇଟା ଯେଉଁ କରୋନା ଯୁଗ ଥିଲା ଆମର, ଯେଉଁ ମାସ୍କ, କରୋନା ଯୁଗର ମାସ୍କ
ଆଜି ଆସନ୍ତୁ, ଆଜି ଆସନ୍ତୁ, ଆଜି ଆସନ୍ତୁ,
ପିନ୍ଧି ଦେଖିବା।
ପିନ୍ଧି ଦେଖିବା,
ଆମରି ଦୋକାନକୁ ଆସନ୍ତୁ, ଦୋକାନକୁ ଆସନ୍ତୁ, ଦୋକାନକୁ ଆସନ୍ତୁ।
ଦେଖିବା ଗୋଟେ ଖୋଲି ଦେଖ ଭାଇ।
ମାତ୍ର 50 ଟଙ୍କା, 50 ଟଙ୍କା, 50 ଟଙ୍କା।
ତ ଭାଇ ଖୋଲୁଛନ୍ତି, ପିନ୍ଧି ଦେଖିବା କେମିତି ଲାଗୁଛି।
ଆଜ୍ଞା ହଁ, ପ୍ରତ୍ୟେକ ଜିନିଷକୁ ଭଲ ଭାବେ ଲକ୍ଷ୍ୟ କରନ୍ତୁ।
ଭାଇ, ଆପଣମାନେ ଦେଖିପାରୁଥିବେ ଏଇଟା ଯେଉଁ ମୁଖାଟା, ଦେଖ ମୁଁ ପିନ୍ଧି ଦେଖୁଛି
ଷ୍ଟୋନ ମଙ୍ଗଳସୂତ୍ର, ମଙ୍ଗଳସୂତ୍ର,
ହଁ
50 ଟଙ୍କା, 50 ଟଙ୍କା, 50 ଟଙ୍କା।
କେମିତି ଲାଗୁଛି, ମୁଁ ଆପଣମାନେ କମେଣ୍ଟ କରି ଜଣେଇବେ।
ମଙ୍ଗଳସୂତ୍ର
ବାସ୍, ଏଇଟା ହେଉଛି କରୋନା ଯୁଗ ଯେଉଁ ଥିଲା କ'ଣ ମାସ୍କ।
50 ଟଙ୍କା, 50 ଟଙ୍କା। ସଂଗ୍ରହ କରନ୍ତୁ।
ଏପଟେ ବାଘର ମୁଖା, ସବୁ ସୁନ୍ଦର ସୁନ୍ଦର ଜିନିଷ ଅଣା ହେଇଛି।
ପ୍ରତ୍ୟେକର ମୂଲ୍ୟ ମାତ୍ର 50 ଟଙ୍କା।
ଏପଟେ ସବୁ 50।
ହରେକ ମାଲ 50 ଟଙ୍କା। କାନଫୁଲ 50 ଟଙ୍କା, ବ୍ୟାକକ୍ଲିପ୍।
ଭାଇ, ଆଉ କୋଉ ପଟେ ପଶିବା ଭାଇ ଟିକେ କୁହ। ଏଇ ଏପଟେ ଟିକେ ପଶିବା ଚାଲ।
ହଁ।
ବାহ, ଆମେ ପହଞ୍ଚି ଯାଇଛୁ ବର୍ତ୍ତମାନ। ଏପଟେ ଯେଉଁ ଛୋଟ ଛୁଆମାନଙ୍କର ତାଙ୍କର ଖେଳନା ଆପଣମାନେ ଦେଖିପାରୁଥିବେ। ଏପଟେ ସବୁ ଛୋଟ ଛୋଟ ଛୁଆମାନେ ଖେଳନ୍ତି, ସେଇଟା ସେପଟେ ବେଶୀ ବି ଉଠିନାହାନ୍ତି। ଏଇଠି ଏଇଟା ତ ଜମ୍ପ କରିବାଟା। ତାପରେ ସେପଟେ ଆପଣମାନେ ଦେଖିପାରୁଥିବେ, ଏପଟେ ଛୋଟ ଛୋଟ ଛୁଆ ଯାଇକି ଉପରକୁ ଯାଇକି ସେମାନେ ଖସି ଦେଇଛନ୍ତି। ଭାଇ ଦିଲ୍ଲୀପ ଭାଇ, ଦିଲ୍ଲୀପ ଭାଇ, ତମେ ସେଇଠି ଉଠିବ କି? ସେପଟେ ଦେଖନ୍ତୁ କେତେ ଉପରେ।
ନା, ପୋଡ଼ାପୋଡ଼ି ଯିବା।
ସେ କହୁଛନ୍ତି ନା ମୁଁ ଉଠିବିନି, ପଡ଼ି ପୁଡ଼ା ଯିବି କୁଆଡ଼େ, ଡରୁଛନ୍ତି। ଏପଟେ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମର ପାକିସ୍ତାନର ଟ୍ରେନ୍, ପୁରା ଗଡ଼ି ଗଡ଼ି ଯାଉଛି। ଏଇଟା ହେଉଛି ପାକିସ୍ତାନର ଟ୍ରେନ୍, ଆପଣମାନେ ଦେଖିପାରୁଥିବେ ଛୋଟ ଛୋଟ ଛୁଆ ବସିଛନ୍ତି।